ନଦୀ କୂଳରେ ଶହ ଶହ ମାଛ। ଗଞ୍ଜାମ ସୁନାପୁର ବିଚ୍ ନିକଟ ବାହୁଦା ନଦୀ କୂଳରେ ବହୁ ସଂଖ୍ୟାରେ ମାଛ ପଡ଼ି ରହିଛି। ତେବେ ଏତେ ମାଛ ମଡ଼କକୁ ଦେଖି ନାନା ଚର୍ଚ୍ଚା ଲାଗି ରହିଥିବା ଭିତରେ ସତ ସାମ୍ନାକୁ ଆସିଛି। ନିକଟରେ ଥିବା ସମୁଦ୍ରରୁ ବହୁ ପରିମାଣର ମାଛ ଧରାଯିବା ପରେ ବଳକାକୁ ଫୋପାଡ଼ି ଦେଇଥିଲେ ମତ୍ସ୍ୟଜୀବୀ। ମାଛ ଏତିକି ପରିମାଣର ଫୋପାଡ଼ିଥିଲେ ଯେ ଆଜି ସେ ସବୁ ଜୁଆର ହେବା ଫଳରେ କୂଳରେ ଲାଗିଛି। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁ ମାଛ ମଡ଼କ ଏବଂ କୂଳରେ ଶହ ଶହ ସଂଖ୍ୟାରେ ମାଛ ପଡ଼ି ରହିଛନ୍ତି, ୟାର କାରଣ କ'ଣ, ପ୍ରକୃତ ଘଟଣା କ'ଣ, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଇଏ ଆଜି ସକାଳେ ଯେତେବେଳେ ଏ ଯେଉଁ ଭିଡ଼ିଓ ଭାଇରାଲ ହେଲା ଏବଂ ଘଟଣାସ୍ଥଳରୁ ଯାହା ଚିତ୍ର ଆସିଲା ଯେ ପାଖାପାଖି କିଲୋମିଟର କିଲୋମିଟର ଅଞ୍ଚଳ ଯାଇ ଇଏ ମାଛ ସବୁ ମରି ପଡ଼ିଥିବାର ଦେଖାଯାଇଥିଲା। ତେବେ ଏ ଘଟଣା ପରେ ପରେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ସେ ସ୍ଥାନରେ ମାଛ ମଡ଼କ ହୋଇଛି ନା କେହି ବିଷାକ୍ତ ପଦାର୍ଥ କିଛି ଜଳାଶୟରେ ମିଶାଇ ଦେଇଛି। ତେବେ ଏସବୁ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଓଟିଭିରେ ଖବର ପ୍ରସାରଣ କଲୁ, ତା ସଙ୍ଗେ ସଙ୍ଗେ ହିଁ ଯେଉଁ ମତ୍ସ୍ୟ ବିଭାଗ ରହିଛି, ମତ୍ସ୍ୟ ବିଭାଗର ସମ୍ପୃକ୍ତ ଅଞ୍ଚଳର ଯିଏ ସହକାରୀ ମତ୍ସ୍ୟ ଅଧିକାରୀ ରହିଛନ୍ତି, ସିଏ ଆମକୁ ସୂଚନା ଦେଇଥିଲେ ଯେ ଇଏ ଗୁଡ଼ିକ ହେଉଛି ଯେଉଁ ଗତକାଲି ଯେଉଁମାନେ ମାଛ ଧରିଥିଲେ, ଯେଉଁ ଧୀବରମାନେ, ସେ ମାଛ ଧରି ଆସିବା ପରେ ବହୁ ସଂଖ୍ୟାରେ ମାଛ ଯାହା ତାଙ୍କଠାରୁ ସେମାନେ ପାଇଥିଲେ ଏବଂ ସେ ମାଛ ଗୁଡ଼ିକୁ ସେମାନେ କୁଆଡ଼େ ସେଠି ରଖିଥିଲେ ଯେ ସେମାନେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଶୁଖୁଆ କରିବା ପାଇଁ। କିନ୍ତୁ ଏଇ ଯେଉଁ ରାତିରେ ଯେଭଳି ଭାବେ ବର୍ଷା ହେଲା ଏବଂ ଯେଉଁ ଜୁଆର ଆସିଲା, ସେ ଜୁଆର ଫଳରେ କିଛି ମାଛ ନଈକୁ ଏବଂ ସମୁଦ୍ରକୁ ଭାସି ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଜୁଆର ଯୋଗୁଁ ଏବଂ ଢେଉ ଯୋଗୁଁ ଏଗୁଡ଼ିକ ପୁଣି ଆସି କୂଳକୁ ଲାଗିଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଇଏ ଯେଉଁ ଘଟଣା, ଯେଉଁ ସେ ଯେଉଁ ସଫେଇ ଦେଇଛନ୍ତି, ତାହା ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ସଫେଇ। କାରଣ ଏତେ ପରିମାଣର ମାଛକୁ ଏମିତି ରଖି କେମିତି ସେ ଚାଲି ଯାଉଥିଲେ ବ୍ୟବସାୟୀ, ମତ୍ସ୍ୟ ବ୍ୟବସାୟୀମାନେ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଜି ସମ୍ପୃକ୍ତ ଚିକିଟିର ବିଡ଼ିଓ, ବ୍ଲକ ଉନ୍ନୟନ ଅଧିକାରୀ ଆଜି ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ଘଟଣାର ତଦନ୍ତ କରିଛନ୍ତି। ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ଗୋଟେ ଆଶଙ୍କା ଆସୁଛି ଯେ ଏଇ ମାଛ ଗୁଡ଼ିକ ଯେହେତୁ ସେଠାରେ ପଡ଼ି ରହି ଗତକାଲିଠାରୁ ପଚି ସଢ଼ି ଯାଇଛି, ଆ ଫଳରେ ଯେଉଁ ନଦୀରେ ଥିବା ଅନ୍ୟ ଯେଉଁ ଜନ୍ତୁ ମାଛମାନଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି ତ? ଇଏ ଗୋଟେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଯେଉଁମାନେ ଏହି ମାଛକୁ ଛାଡ଼ି ଚାଲି ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବା ପାଇଁ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।